ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲେଫ୍ରିପଡ଼ାରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ନେଇ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ଯୁବ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି। କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏହାସହ ଜରୁରୀକାଳୀନ ସେବା ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଢିଲା ହୋଇପଡ଼ିଛି। ତେବେ ଆଜି ଏହି ବନ୍ଦ ପାଳନକୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏଠାରେ ବ୍ଲକ ସଭାପତି ଦିଲୀପ ସାହୁ, ଯୁବନେତା ଇମାନତୋଷ କୁଜୁର, ମାନସ ବହିଦାର, ସୁନୀଲ କିଷାନ, ସୁପରିୟାନ ଟପନୁ, ଦୀପକ କଉଡ଼ି, ଶରତ ପୁରସେତ, ଭବାନୀ ନନ୍ଦିନୀ ଲାକ୍ରା ଓ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ଥିଲେ।
ଫକୀରମୋହନ କଲେଜରେ ଯେପରି ଗୋଟିଏ ଛାତ୍ରୀ ଆତ୍ମହତ୍ୟା କଲା ପରେ ସାରା ଦେଶରେ ମର୍ମାହତ ସୃଷ୍ଟି ହେଲା, ସେଇଥିପାଇଁ ଆମେ ବ୍ଲକ କଂଗ୍ରେସ କମିଟି ଲେଫ୍ରିପଡ଼ା ତରଫରୁ ପ୍ରତିବାଦ ଆରମ୍ଭ କରିଛୁ ଯେ ଛାତ୍ରୀର ପ୍ରପର ନ୍ୟାୟ ଦିଆଯାଉ ସରକାରଙ୍କ ତରଫରୁ। ଆଉ ସରକାରଙ୍କ ଏହି ଅବହେଳା ମନୋଭାବ ଚଳିବ ନାହିଁ। ମାନେ ଗୋଟେ ଗଣତାନ୍ତ୍ରିକ ଦେଶରେ ଯଦି ସରକାରଙ୍କ ସିଷ୍ଟମରୁ ଯଦି ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁ ଭଳିଆ ଜଘନ୍ୟ କାଣ୍ଡ ଘଟିଛି, ସେଇ ଥ୍ରୋରୁ ଯଦି ନ୍ୟାୟ ମିଳିପାରିବନି, ତାହେଲେ ଭରସା ଆମେ କାହାକୁ କରିବା? ଏଇଭଳିଆ ଯେଉଁ ହୀନ ମାନସିକତା ଅଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଛନ୍ତି, ଆମର ଶିକ୍ଷାମନ୍ତ୍ରୀ ତୁରନ୍ତ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାର ଆମର କଂଗ୍ରେସ ଦଳ ତରଫରୁ ତାଙ୍କୁ ମାନେ ଆହ୍ୱାନ ଜଣାଉଛୁ ଯେ ସରକାର ଏମିତି ଶୋଇଲେ ଚଳିବନି। ଛାତ୍ରୀଙ୍କ ଘରବାଲା ପୁରା ମର୍ମାହତ ହେଇଯାଇଛନ୍ତି, ତାଙ୍କ ଭଳିଆ ଆହୁରି ବି ଲୋକେ ପୁରା ଦୁଃଖିତ ଅଛନ୍ତି ଯେ ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ଧର୍ଷଣ ହେଉ କି ଆତ୍ମହତ୍ୟା ହେଉ, ଏଇ ଜିନିଷ ଗୁଡ଼ାକ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେୟା ଜନସାଧାରଣଙ୍କୁ ତୁରନ୍ତ ଅବଗତ କରିକି ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ। ନହେଲେ ପୁଣି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବ। ଏତିକି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।